ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 9 ଅକ୍ଟୋବର 2025, ଗୁରୁବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜଣେଇବି, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି ଏବଂ ତା ସହିତ ବିଧାନସଭାରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଉଠିଥିଲା, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଆଉ କେଉଁ କର୍ମଚାରୀ ଚାକିରିରୁ ବହିଷ୍କାର ହେବାକୁ ଯାଉଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣମାନଙ୍କୁ ସେ ବିଷୟରେ କହିବି। ପେନସନକୁ ନେଇକି ଯେଉଁ ଚିଠି ଆସିଛି କେନ୍ଦ୍ର ସରକାରଙ୍କ ପାଖରୁ, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି ଏବଂ ଇପିଏଫ୍କୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଲାଟେଷ୍ଟ ଅପଡ଼େଟ୍ ଦେବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ ଦେଇ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସୂର୍ଯ୍ୟବଂଶୀ ସୁରଜଙ୍କ ବଡ଼ ଘୋଷଣା। ଏଇଠି ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଯେଉଁମାନେ ହବିଷ୍ୟାଳି ଅଛନ୍ତି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, ହବିଷ୍ୟାଳି ଯୋଜନାରେ ଟଙ୍କା ଖର୍ଚ୍ଚକୁ ନେଇକି ହେଲା ଚର୍ଚ୍ଚା। ତ ଏଇଟା ଓଡ଼ିଶା ସରକାର ଘୋଷଣା କରିଛନ୍ତି। ତେବେ ନବୀନ ସରକାର ସମୟରେ କମ୍ ଖର୍ଚ୍ଚରେ କାର୍ଯ୍ୟକାରୀ ହେଉଥିଲା ହବିଷ୍ୟାଳି ଯୋଜନା। ତେବେ ଉପକୃତ ହେଉଥିଲେ ଅଧିକ ହବିଷ୍ୟାଳି ମା। ଚଳିତ ବର୍ଷ କିନ୍ତୁ ଯୋଜନା ପାଇଁ ଅଧିକ ବଜେଟ୍ ରହିଛି, ହେଲେ କମ୍ ସରକାରୀ ସ୍ୱୀକୃତି ପ୍ରାପ୍ତ ହବିଷ୍ୟାଳି ମା ପାଳିବେ ହବିଷ ବ୍ରତ, ଯାହାକୁ ନେଇକି ସେବାୟତ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ ପୁରୀରେ ଗରିବ ହବିଷ୍ୟାଳି ମାମାନଙ୍କୁ କାର୍ତ୍ତିକ ବ୍ରତ ମାଗଣାରେ ପାଳନ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନା ଆରମ୍ଭ କରାଯାଇଛି। ହେଲେ ବିଗତ ବର୍ଷମାନଙ୍କରେ ହୋଇଥିବା ସରକାରୀ ଅନୁଦାନ ଖର୍ଚ୍ଚ ତୁଳନାରେ ଚଳିତ ବର୍ଷ ପ୍ରାୟ 70 ଲକ୍ଷ ଟଙ୍କା ବୃଦ୍ଧି ପାଇଛି। ମାନେ ଆଉ ଅନେକ ବର୍ଷ ଠାରୁ ଏ ବର୍ଷର 70 ଲକ୍ଷ ଟଙ୍କା ଅଧିକ ବୃଦ୍ଧି ହୋଇଛି। ପ୍ରାୟ 3 କୋଟି 30 ଲକ୍ଷ ଟଙ୍କାର ଖର୍ଚ୍ଚ ଚଳିତ ବର୍ଷ କରାଯିବା ନେଇକି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏସବୁ ଘୋଷଣା କରିଛନ୍ତି। ତେବେ ଏଇ ଯେଉଁ 70 ଲକ୍ଷ ଟଙ୍କା ଯେଉଁ ବୃଦ୍ଧି ପାଇଛି, ତ ଆପଣମାନେ ଏହାକୁ ନେଇକି ଏବଂ ଯେଉଁମାନେ ହବିଷ୍ୟାଳି ବ୍ରତ ପାଳନ କରୁଛନ୍ତି, ତ ସେମାନେ ତ କାର୍ତ୍ତିକ ପୂର୍ଣ୍ଣିମା ଯେଉଁମାନେ ଅଛନ୍ତି, ତ ସେମାନେ ଏହାକୁ ନେଇକି ମତାମତ କ'ଣ ରଖିବେ ନିଜ ମାଆମାନଙ୍କ ପାଇଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ରସାୟନ ବିଜ୍ଞାନରେ ତିନି ଜଣ ବୈଜ୍ଞାନିକଙ୍କୁ ମିଳିଲା ନୋବେଲ ପୁରସ୍କାର। ଆପଣମାନେ ଏଇ ଫଟୋରେ ଦେଖିପାରୁଥିବେ, ଏଇ ତିନି ଜଣ ନୋବେଲ ପୁରସ୍କାର ପାଇଛନ୍ତି, ଯାହାକି ଆପଣମାନଙ୍କୁ ତାଙ୍କ ନାଁ ମଧ୍ୟ କହିଦେବି। ଦେଖନ୍ତୁ, ରସାୟନ ବିଜ୍ଞାନରେ ତିନି ଜଣ ବୈଜ୍ଞାନିକଙ୍କୁ ମିଳିଲା ନୋବେଲ ପୁରସ୍କାର। ମେଟାଲା ଅର୍ଗାନିକ୍ ଫ୍ରେମୱାର୍କ ବା MOF ଉପରେ କାମ କରି ଜାପାନର କ୍ୟୋଟୋ ବିଶ୍ୱବିଦ୍ୟାଳୟର ସୁସୁମୁ କିଟାଗାୱା ଏବଂ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ବିଶ୍ୱବିଦ୍ୟାଳୟର ରିଚାର୍ଡ ରବସନ୍ ଏବଂ ଆମେରିକାର ବର୍କଲିର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଓମାର ଏମ୍ ୟାଘିଙ୍କୁ ମିଳିତ ଭାବରେ ତିନି ଜଣଙ୍କୁ ଯଦି ଦେଖିବା, ତିନି ଜଣଙ୍କୁ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। Royal Swedish Academy of Science ଏହି ଘୋଷଣା କରିଛି, କହିଛି ଯେ ତିନି ଜଣ ବୈଜ୍ଞାନିକଙ୍କୁ 11 ନିୟୁତ ସ୍ୱିଡ଼ିଶ କ୍ରାଉନ୍ ବା ପ୍ରାୟ ଯଦି ଆମେ ଦେଖିବା 8,70,000 ପାଉଣ୍ଡ ପୁରସ୍କାର ରାଶି ଦିଆଯିବା ନେଇକି ମଧ୍ୟ ଘୋଷଣା କରାଯାଇଛି। ଏଇଟା ମଧ୍ୟ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନରେ ପଡ଼ିପାରେ। ତ ଆପଣମାନଙ୍କୁ କହିଦେଉଛି, କମ୍ପିଟେଟିଭ୍ ଯେଉଁମାନେ ଏକ୍ଜାମିନେସନ୍ ଦେଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ କରେଣ୍ଟ ଆଫେୟାର। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ରସାୟନ ବିଜ୍ଞାନରେ ତିନି ଜଣ ବୈଜ୍ଞାନିକଙ୍କୁ ନୋବେଲ ପୁରସ୍କାର ଦିଆଯାଇଛି। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ବାଲିଯାତ୍ରାକୁ ନେଇକି ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ବାଲିଯାତ୍ରା ପଡ଼ିଆରେ 5 କିଲୋମିଟର ପରିଧିକୁ ଡ୍ରୋନ୍ ମୁକ୍ତ ଅଞ୍ଚଳ ଘୋଷଣା କରିଛି କଟକ ଜିଲ୍ଲା ପ୍ରଶାସନ। ତେବେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ।
ପକ୍ଷରୁ ଆସନ୍ତା ନଭେମ୍ବର 5 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଐତିହାସିକ ବାଲିଯାତ୍ରା କଟକ 2025 ଆୟୋଜନ କରାଯାଉଅଛି। ତ ଏହି ସମୟ ମଧ୍ୟରେ କଟକରେ ପ୍ରତିବର୍ଷ 50 ଲକ୍ଷରୁ ଅଧିକ ଦର୍ଶକଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ମହୋତ୍ସବ ଉଭୟ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ 60 ଏକରରୁ ଅଧିକ ପରିବ୍ୟାପ୍ତ ସ୍ଥାନରେ ବିଶାଳ ଆକାରରେ ଆୟୋଜିତ ହେବ। ଏଇ ଯେଉଁ ଡ୍ରୋନ୍ ଯେଉଁ ନୋ ମାନେ ଡ୍ରୋନ୍ ଉଡ଼ାଣକୁ ନେଇକି ଯେଉଁ ବନ୍ଦ କରାଯାଇଛି, ତ ଆପଣମାନେ ଏହାକୁ ନେଇକି ମତ ପ୍ରକାଶ କ'ଣ ରହିବେ ଏବଂ ସରକାରଙ୍କ ପାଖରେ ଆହୁରି ଦାବି କ'ଣ ଜଣାଇବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବଦଳାଇ ହେବ ବୁକିଂ ଟିକେଟ୍ ତାରିଖ। ବର୍ତ୍ତମାନ ପାଇଁ ରେଳ କର୍ମଚାରୀମାନଙ୍କ, ସରି, ରେଳ ଯାତ୍ରୀମାନଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର ଆସିଛି। ସଂରକ୍ଷିତ ଟିକେଟ୍ରେ ବଦଳାଇ ହେବ ଯାତ୍ରା ତାରିଖ। କନଫର୍ମ ହୋଇସାରିଥିବା ଟ୍ରେନ୍ ଟିକେଟ୍ ବି ଯାତ୍ରା ତାରିଖ ବଦଳାଇ ହେବ। ଏଥିପାଇଁ କୌଣସି ଅଧିକ ଦେୟ ଦେବାକୁ ପଡ଼ିବ ନାହିଁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଆସନ୍ତା ବର୍ଷ ଜାନୁଆରୀରୁ ଟ୍ରେନ୍ ଯାତ୍ରୀଙ୍କୁ ଏହି ନୂଆ ସୁବିଧା ମିଳିବ। ମାନେ ଜାନୁଆରୀ 1, 2026 ମସିହାରୁ ଏସବୁ ସୁବିଧା ମିଳିବ। ଏନେଇକି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଏହାକୁ ନେଇକି ଆପଣମାନଙ୍କର ମତ ପ୍ରକାଶ କ'ଣ ରହିବ ଏବଂ କେତେ ଖୁସି ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ଭିଜିଲାନ୍ସର ବଡ଼ ଚଢ଼ାଉ, ଭିଜିଲାନ୍ସ ଜାଲରେ ପଡ଼ିଲେ ଓଏସ୍ ଅଧିକାରୀ। ତେବେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଜଣେ ଅଧିକାରୀ ବର୍ତ୍ତମାନ ପାଇଁ ପଡ଼ିଛନ୍ତି ଜାଲରେ। ତ ଗଞ୍ଜାମ ବେଲକୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବା ବନମାଳୀ ଶତପଥୀ, ଯିଏକି ଲାଞ୍ଚ ନେଇକି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତେବେ ସେ କ'ଣ ପାଇଁ ଧରା ପଡ଼ିଛନ୍ତି, ଏଇଠି ସମସ୍ତେ ଜାଣି ରଖନ୍ତୁ। କୁହାଯାଉଛି ଯେ ବକେୟା ଦରମା କରାଇ ଦେବା ପାଇଁ ଏହି ଲାଞ୍ଚ ନେଉଥିଲେ। ସୂଚନା ମୁତାବକ, ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ ଏରିୟର ଦରମା କରିବା ପାଇଁ ତାଙ୍କ ତଳ କର୍ମଚାରୀଙ୍କୁ ଲାଞ୍ଚ ମାଗିଥିଲେ, ଯାହାପରେ କର୍ମଚାରୀ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। କର୍ମଚାରୀ ସରୋଜ ଜେନାଙ୍କ ଠାରୁ ବାଲିପଦର ଛକଠାରେ 25,000 ଟଙ୍କା ଲାଞ୍ଚ ନେବାବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ କରି ତାଙ୍କଠାରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଛି ବୋଲି ଯାହା ସୂଚନା ରହିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ଇପିଏଫ୍ କର୍ମଚାରୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡେଟ୍। ଦେଖନ୍ତୁ, ଇପିଏଫ୍କୁ ନେଇକି ଆସିଲା ବଡ଼ ଖବର। ଅକ୍ଟୋବର 10 ଏବଂ 11 ତାରିଖରେ ବେଙ୍ଗାଲୁରୁରେ ହେବାକୁ ଥିବା ବୈଠକରେ କିଛି ବଡ଼ ନିଷ୍ପତ୍ତି ହେବା ନେଇକି କୁହାଯାଉଛି। 11 ବର୍ଷ ଧରି ଅପରିବର୍ତ୍ତିତ ରହିଥିବା ସର୍ବନିମ୍ନ ପେନସନ 1000 ଟଙ୍କାରେ ବୃଦ୍ଧିର ଆଶା ସହିତ ଏହି ବୈଠକରେ ଯେଉଁ ଏପିଏଫ୍ ରହିଛି 3.0 ଡିଜିଟାଲ ଅପଗ୍ରେଡ୍ ଉପରେ ମଧ୍ୟ ଆଲୋଚନା ହେବ। ଇପିଏଫ୍ର ଯେଉଁ ଆପଣମାନଙ୍କର ରହିଛି, ଇପିଏଫ୍ର ବା ଏମ୍ପ୍ଲୟିଜ୍ ପେନସନ୍ ସ୍କିମ୍ ବା ଇପିଏସ୍ 95 ଯେଉଁ ରହିଛି, ୟା ଅଧୀନରେ ବର୍ତ୍ତମାନ 81,48,000ରୁ ଅଧିକ ପେନସନଭୋଗୀ ରେଜିଷ୍ଟର କରାଯାଇଛି। ଏହା ମଧ୍ୟରୁ ଅନେକ ସର୍ବନିମ୍ନ 1000 ଟଙ୍କା ହେଲା, ସର୍ବନିମ୍ନ 1000 ଟଙ୍କାର ପେନସନରେ ନିର୍ଭର କରି ଜୀବନଯାପନ କରୁଛନ୍ତି, ଯାହା 2014ରୁ ଅପରିବର୍ତ୍ତିତ ରହିଛି। ରିପୋର୍ଟ ଅନୁଯାୟୀ କ'ଣ କୁହାଯାଇଛି ଦେଖନ୍ତୁ, ଏହି ବୈଠକରେ ଏହାକୁ 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାର ପ୍ରସ୍ତାବ ଉପରେ ଆଲୋଚନା ହେବ, ଯାହା ଦୀପାବଳି ପୂର୍ବରୁ ଲକ୍ଷାଧିକ ବୃଦ୍ଧ ବୃଦ୍ଧା ଏବଂ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇପାରେ ବୋଲି କୁହାଯାଇଛି। ତେବେ ପେନସନଭୋଗୀମାନଙ୍କ ପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ଯେଉଁଟାକି ନିଆଯିବା ଉପରେ ଅଛି। ତ ଆପଣମାନଙ୍କର ଇ ଯାହା ବି ଆଗକୁ ଅପଡ଼େଟ୍ ଆସିଲା ମୁଁ ଜଣେଇଦେବି। କିନ୍ତୁ ଯେଉଁ ଜାଣି ରଖନ୍ତୁ, ଯେଉଁ 1000 ଟଙ୍କା ମିନିମମ୍ ପେନସନ୍ ଅଛି, ତାକୁ କେମିତି 2500 ଟଙ୍କା କରାଯିବାକୁ ନେଇକି ବର୍ତ୍ତମାନ ପାଇଁ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଛି। ଇଏ ହେଉଛି ପେନସନ ଭୋଗୀ ଏବଂ ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ତ ଏହାକୁ ନେଇକି ଆପଣମାନେ ସରକାରଙ୍କ ପାଖରେ ଦାବି କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବିଧାନସଭାର କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। ତ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି, ଦେଖନ୍ତୁ, ଇଏ ହେଉଛି ବିଧାନସଭାର ଲାଟେଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଆତ୍ମନିଯୁକ୍ତି ପାଇଥିବା ମହିଳାଙ୍କ କଲ୍ୟାଣ ପାଇଁ ପଦକ୍ଷେପ। ଶ୍ରୀ ବିଭୂତି ଭୂଷଣ ବଳବନ୍ତ ରାୟ ଉପମୁଖ୍ୟମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ ପଚାରିଛନ୍ତି। ଯେମିତିକି ପ୍ରଭାତୀ ପରିଡ଼ାଙ୍କୁ ଏହି କୋଶ୍ଚିନ୍ ପଚରାଯାଇଛି। ସେ ପଚାରିଛନ୍ତି ଯେ ରାଜ୍ୟରେ ମିଶନ ଶକ୍ତି ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ମହିଳା ଆତ୍ମନିଯୁକ୍ତିର ସୁଯୋଗ ପାଇଛନ୍ତି, ସେମାନଙ୍କ କଲ୍ୟାଣ ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି? ଏବଂ ଆଉ ଗୋଟେ କୋଶ୍ଚିନ୍ ପଚାରିଛନ୍ତି, ମିଶନ ଶକ୍ତି ଗ୍ରୁପମାନଙ୍କୁ ସଶକ୍ତିକରଣ ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି? ତେବେ ଏଥିରେ ଯେଉଁ କୋଶ୍ଚିନ୍ ଉଠିଛି, କେତେ ଜଣ ମହିଳା ପ୍ରକୃତରେ ଆତ୍ମନିଯୁକ୍ତିର ସୁଯୋଗ ପାଇଛନ୍ତି? ଯଦି ଆପଣମାନଙ୍କ ଯଦି ଜାଣିଛନ୍ତି ବା ଯେଉଁମାନେ ମିଶନ ଶକ୍ତି ଅଣ୍ଡରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ସରକାରଙ୍କ ପାଖରେ କି ଦାବି ଉଠାଇବେ? କାରଣ ଏଇଟା ହେଉଛି ଯିଏକି ବିଧାୟକମାନେ ଏଇ ଦାବିଟି ଉଠାଇଛନ୍ତି। ତ ଆପଣମାନେ ଏହାକୁ ନେଇକି ଯେଉଁମାନେ ମିଶନ ଶକ୍ତି ଗ୍ରୁପ୍ ମାନେ ଅଛନ୍ତି, ତ ସେମାନେ ଏଇ ଯେଉଁ ସଶକ୍ତିକରଣ ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି ଯେଉଁ କୁହାଯାଇଛି, ତ ଏହାକୁ ନେଇକି ଆପଣମାନେ ସରକାରଙ୍କ ପାଖରେ କ'ଣ ଦାବି ରଖିବେ, ନିଶ୍ଚିତ ଭାବରେ ନିଜର ମତାମତ ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଖାଲି ଥିବା ଅଧିକାରୀ ପଦବୀ ପୂରଣ। ଶ୍ରୀ ବିଭୂତି ଭୂଷଣ ବଳବନ୍ତ ରାୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏଇ କୋଶ୍ଚିନ୍ଟି ପଚାରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଥିବା ବିଭିନ୍ନ ବିଚାର ବିଭାଗୀୟ ଅଦାଲତମାନଙ୍କରେ ମଞ୍ଜୁରୀ ପ୍ରାପ୍ତ ବିଚାର ବିଭାଗୀୟ ଅଧିକାରୀ ପଦବୀରୁ କେତେ ପଦବୀ ଖାଲି ଅଛି, ତାହା ପୂରଣ ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି? ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଟା ବିଧାନସଭାରେ ଉଠିଛି, ମାନେ ଆଗକୁ ଏଇସବୁ ପଦବୀ ପୂରଣ ପାଇଁ ନିଶ୍ଚିତ ଭାବରେ ସରକାର କିଛି ନା କିଛି ପଦକ୍ଷେପ ନେବେ। କିନ୍ତୁ ଏଇ ଯେଉଁ ମଞ୍ଜୁରୀ ପ୍ରାପ୍ତ ପଦବୀ ବର୍ତ୍ତମାନ ପାଇଁ ଖାଲି ରହିଛି ବା ବିଭାଗୀୟ ଅଧିକାରୀମାନଙ୍କର ପଦବୀ ଯେଉଁ ଖାଲି ରହିଛି, ତ ଖାସ କରି ଆପଣମାନେ ଏହାକୁ ନେଇକି ମତାମତ କ'ଣ ଦେବେ, ସରକାରଙ୍କ ପାଖରେ ଦାବି କ'ଣ ଜଣାଇବେ, ନିଶ୍ଚିତ ଭାବରେ ନିଜର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି ଚୋରାରେ ମଦ ତିଆରି ଏବଂ ବିକ୍ରି। ଚୋରାରେ ଯେଉଁ ମଦ ତିଆରି ହେଉଛି ଗାଁ ଗହଳିରେ ଏବଂ ବିକ୍ରି ଯେଉଁ ହେଉଛି ବା ସିଟିମାନଙ୍କରେ ମଧ୍ୟ ହେଉଛି, ତ ଏହାକୁ ନେଇକି ବର୍ତ୍ତମାନ ପାଇଁ ଶ୍ରୀ ଅରୁଣ କୁମାର ସାହୁ, ଯିଏକି ଏଇ କୋଶ୍ଚିନ୍ଟି କରିଛନ୍ତି ଅବକାରୀ ମନ୍ତ୍ରୀଙ୍କୁ, ମାନେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦୁଇଟି କୋଶ୍ଚିନ୍ ପଚାରିଛନ୍ତି। କରେ ପଚାରିଛନ୍ତି, ରାଜ୍ୟରେ ବିଭିନ୍ନ ଗାଁ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ରାଜ୍ୟରେ ବିଭିନ୍ନ ଗାଁ ଏବଂ ଛୋଟ ବଜାରମାନଙ୍କରେ ଚୋରାରେ ମଦ ତିଆରି ଏବଂ ବିକ୍ରି ହେଉଥିବା ସରକାରଙ୍କର ଦୃଷ୍ଟିକୁ ଆସିଛି କି? ତ ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ପ୍ରକୃତରେ ଯେଉଁ ରାଜ୍ୟରେ ଯେଉଁ ବିଭିନ୍ନ ଗାଁ ଅଛି ଏବଂ ଛୋଟ ବଜାର ମାନେ ଯେଉଁ ଅଛି, ତ ସେଇଠି ମଧ୍ୟ ଚୋରାରେ ବିକ୍ରି ହେଉଛି। ଯଦି ଆପଣମାନେ ଏମିତି କିଛି ନ୍ୟୁଜ୍ ଯଦି ପାଇଛନ୍ତି ନିଶ୍ଚୟ ବା ଖବର ଯଦି ପାଇଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କୁ ଜଣାନ୍ତୁ ବା ନିଜର ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟର କିଛି ଅଫିସର ମାନେ ଅଛନ୍ତି, ଅବକାରୀ ବିଭାଗକୁ ମଧ୍ୟ ଜଣାଇ ଦିଅନ୍ତୁ। ତେବେ ସମୁଦାୟ ଚୋରା ମଦ କାରବାର ସଂଖ୍ୟା କେତେ? ଯଦି ହଁ, ତା ଉପରେ ଜୁନ୍ 2024 ପରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି? ଏବଂ ଖରେ କୁହାଯାଇଛି, ଏ ଚୋରା ମଦ ତିଆରି ଏବଂ ବିକ୍ରିର ସାମାଜିକ ବ୍ୟବସ୍ଥା, ପାରିବାରିକ ଶାନ୍ତି, ଯୁବକମାନଙ୍କ ଉପରେ ବ୍ୟାପକ ପ୍ରତିଫଳନ ରହିଛି। ଏହାକୁ ଦୃଷ୍ଟିରେ ରଖି ଚୋରା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଦକ୍ଷେପ ନେବେ କି? ଦେଖନ୍ତୁ, ଶ୍ରୀ ଅରୁଣ କୁମାର ସାହୁ ଏଇ କୋଶ୍ଚିନ୍ କରିଛନ୍ତି। ରାଜ୍ୟ ସରକାର ପୂର୍ବରୁ, ମାନେ ମୋହନ ସରକାର ଯେତେବେଳେ ତାଙ୍କର ସରକାର ଆସିନଥିଲା, ସେଇ ଟାଇମ୍ରେ ପ୍ରତିଶ୍ରୁତି ଦେଇଥିଲେ ଯେ ମଦ ବନ୍ଦ ହେବ ବୋଲି। ବର୍ତ୍ତମାନ ପାଇଁ ଏ ଯେଉଁ କୋଶ୍ଚିନ୍ ଉଠିଛି, ଏହାକୁ କେତେ ଦୂର ସତ୍ୟ ହୋଇଛି ବା ଏହାକୁ ନେଇକି କେତେ ଦୂର ମାନେ 100% ମାନେ ଠିକ୍ଠାକ୍ ଅଛି, ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, SHG ମାନଙ୍କୁ ବ୍ୟାଙ୍କ ଋଣ ସୁବିଧା। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଶ୍ରୀ ଯୋଗେଶ କୁମାର ସିଂ ଉପମୁଖ୍ୟମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ କରିଛନ୍ତି, ମାନେ ପ୍ରଭାତୀ ପରିଡ଼ାଙ୍କୁ ଏଇ କୋଶ୍ଚିନ୍ କରାଯାଇଛି। ସେ କହିଛନ୍ତି, ଆମ ରାଜ୍ୟରେ 2024 ବର୍ଷରୁ ଆରମ୍ଭ କରିକି 2025 ଆର୍ଥିକ ବର୍ଷ ପାଇଁ ମିଶନ ଶକ୍ତି ବିଭାଗକୁ କେତେ ବଜେଟ୍ ଅନୁମୋଦନ ହୋଇଥିଲା, ସେଥିରୁ ସୁନ୍ଦରଗଡ଼ ଜିଲ୍ଲା ଏବଂ ସେଇ ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ପାଇଁ କେତେ ବ୍ୟୟବରାଦ କରାଯାଇଥିଲା, ରାଜ୍ୟରେ ଥିବା SHG ମାନଙ୍କୁ ସରକାର ବ୍ୟାଙ୍କ ଋଣ ସୁବିଧା ପ୍ରଦାନ କରିବା ପାଇଁ କେତେ ସବସିଡ଼ି ଦେଉଛନ୍ତି ଏବଂ ଦିଆଯାଉଥିବା ଋଣ ଗୁଡ଼ିକର ଉତ୍ତମ ପରିଚାଳନା ତଥା ବିନିଯୋଗ ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରକାର ତଦାରଖର ବ୍ୟବସ୍ଥା ରହିଛି କି? ଯଦି ହଁ, ତେବେ ତା'ର ପ୍ରକ୍ରିୟାର ସମସ୍ତ ବିବରଣୀ ପ୍ରଦାନ ନେଇକି ମଧ୍ୟ ଶ୍ରୀ ଯୋଗେଶ କୁମାର ସିଂ ଏଇଟା ଉପମୁଖ୍ୟମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ ଗୁଡ଼ାକ ପଚାରିଛନ୍ତି। ତେବେ ଗୋଟେ କଥା ଉଠୁଛି, 2024 ଏବଂ 25 ଆର୍ଥିକ ବର୍ଷ ପାଇଁ ଯେଉଁ ମିଶନ ଶକ୍ତି ବିଭାଗକୁ ପ୍ରକୃତରେ କେତେ ବଜେଟ୍ ଦିଆଯାଇଥିଲା? ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ଜାଣିବେ। ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁମାନେ ଦେଖୁଛନ୍ତି ବା ସୁନ୍ଦରଗଡ଼ ଜିଲ୍ଲାର ଯେତିକି ବି ନିର୍ବାଚନ ମଣ୍ଡଳୀ ଅଛି, ଯଦି କୌଣସି ବି ନିର୍ବାଚନ ମଣ୍ଡଳୀରେ ଯଦି ଆପଣମାନେ ଦେଖୁଛନ୍ତି, ଖାସ କରି ଯେଉଁ SHG ମହିଳାମାନଙ୍କୁ ଯେଉଁ ସରକାର ବ୍ୟାଙ୍କ ଋଣ ସୁବିଧା ଯେଉଁ ଯୋଗାଇ ଦେବେ ବୋଲି ପ୍ରଦାନ ପାଇଁ ଯେଉଁ ସବସିଡ଼ି ଦେଉଛନ୍ତି, କେତେ ସବସିଡ଼ି ପ୍ରକୃତରେ ଆପଣମାନଙ୍କୁ ମିଳୁଛି? ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଏବଂ SHG ମହିଳାମାନଙ୍କ ପାଇଁ କି କି ସୁବିଧା ଦରକାର, ସରକାରଙ୍କ ପାଖରେ ଆପଣମାନଙ୍କର ଦାବି କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ମଦ ଦୋକାନ ବନ୍ଦ ନିମନ୍ତେ ପ୍ରସ୍ତାବ। ଶ୍ରୀ ଯୋଗେଶ କୁମାର ସିଂ ଅବକାରୀ ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଛନ୍ତି। ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ଗୋଟେ କୋଶ୍ଚିନ୍ କରିଥିଲି ମଦ ବନ୍ଦ ନେଇକି, ଯେଉଁ ଗାଁ ଗହଳି ଏବଂ ଛୋଟ ବଜାର ମାନଙ୍କରେ ଯେଉଁ ହେଉଥିଲା। ବର୍ତ୍ତମାନ ପାଇଁ ନେକ୍ସଟ ଯେଉଁ ରହୁଛି, ମଦ ବନ୍ଦ ନିମନ୍ତେ ଆଉ ଗୋଟିଏ ପ୍ରସ୍ତାବକୁ ନେଇକି ଶ୍ରୀ ଯୋଗେଶ କୁମାର ସିଂ ଏ କୋଶ୍ଚିନ୍ କରିଛନ୍ତି। ସେ କହିଛନ୍ତି, ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନରେ ଅଣତାରକା ପ୍ରଶ୍ନ ସଂଖ୍ୟା ଥିଲା କେତେ 3200ର ଉତ୍ତରରେ ରାଜ୍ୟ ସରକାରଙ୍କର ଦେଶୀ ଏବଂ ବିଦେଶୀ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ କାରବାର କୌଣସି ଯୋଜନା ନାହିଁ ବୋଲି ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଥିଲା। ହେଲା, ସରକାର ଏଇଠି ଜଣେଇ ଦେଇଛନ୍ତି ଯେ କୌଣସି ବି ମଦ ଦୋକାନ ବନ୍ଦ ହେବ ନାହିଁ। ମାନେ ରାଜ୍ୟ ସରକାରଙ୍କର ଦେଶୀ ଏବଂ ବିଦେଶୀ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ କରିବାର କୌଣସି ଯୋଜନା ନାହିଁ। ମାନେ ଇଏ ଏଇ କୋଶ୍ଚିନ୍, ଏଇ ଯେଉଁ ଉତ୍ତରରୁ ଆପଣମାନେ ବୁଝିପାରୁଥିବେ, ଯେଉଁ ବିଧାନସଭାରେ ଏଇ କୋଶ୍ଚିନ୍ଟି ଉଠିଥିଲା, ତ ନିଶ୍ଚିତ ଭାବରେ ବୁଝିପାରୁଥିବେ ମଦ ବନ୍ଦ ହେବ କି ନାହିଁ। ତ ଏହାକୁ ଆଉଥରେ ପୁନର୍ବିଚାର କରି ସମ୍ପୂର୍ଣ୍ଣ ବନ୍ଦ କରିବାର ନିଷ୍ପତ୍ତି ନେବେ କି? ଯଦି ନା, ତେବେ ସୁନ୍ଦରଗଡ଼ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ମଦ ସମ୍ପୂର୍ଣ୍ଣ ବନ୍ଦ କରିବେ କି? ଯଦି ହଁ, ତେବେ କେତେ ସୁଦ୍ଧା, ମାନେ କେବେ ସୁଦ୍ଧା କରିବେ? ଏବଂ ଯଦି ନା, ତେବେ ମଦ୍ୟପାନ କରୁଥିବା ଗରିବ ଆଦିବାସୀମାନଙ୍କ ପାଇଁ ସରକାର ଜୀବନ ବୀମାର ବନ୍ଦୋବସ୍ତ କରିବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ପ୍ରକୃତରେ ମଦ ଫଦ ଏଗୁଡ଼ା ସବୁ ବନ୍ଦ ହେବା ଦରକାର। ତ ଆପଣମାନେ କ'ଣ ଭାବୁଛନ୍ତି, ନିହାତି ଭାବରେ ନିଜର ମତାମତ ଜଣାଇବେ ଏବଂ ସରକାର ବନ୍ଦ କରିବା ଦରକାର କି ନ କରିବା ଦରକାର, ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ମଦ ରେଟ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, GST ହିଁ ମଦ ସିଗାରେଟ୍ରେ ବଢ଼ିଯାଇଛି, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ମିଶନ ଶକ୍ତି ବିଭାଗ ଦ୍ୱାରା ଚାଲିଥିବା କାର୍ଯ୍ୟକ୍ରମ। ଶ୍ରୀ ଚକ୍ରମଣି କଁର ନିଜେ କୋଶ୍ଚିନ୍ କରିଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କୁ ବା ଯଦି ଆମେ କହିବା ଶ୍ରୀମତୀ ଯିଏକି ପ୍ରଭାତୀ ପରିଡ଼ାଙ୍କୁ ଏହି କୋଶ୍ଚିନ୍ କରାଯାଇଛି। ତେବେ ସେ କହିଛନ୍ତି, 2024 ଜୁଲାଇ 1 ତାରିଖ ଠାରୁ ରାଜ୍ୟରେ ମିଶନ ଶକ୍ତି ବିଭାଗର କି କି କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି, SHG ମାଆମାନେ କେଉଁ କେଉଁ କାମ ପାଇଁ ରୋଜଗାର କରୁଛନ୍ତି, ମହିଳାମାନେ ଯେଉଁ କୁହାଯାଉଥିଲା ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ ଏବଂ ପରିବାର ପ୍ରତିପୋଷଣ କରିବା ପାଇଁ ମିଶନ ଶକ୍ତି ବିଭାଗ କି କି କାର୍ଯ୍ୟକ୍ରମ ହାତକୁ ନେଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଗୋଟେ ଗୋଟେ ଜାଗାରେ ମିଶନ ଶକ୍ତି ମାଆମାନଙ୍କର ଯେଉଁ ଷ୍ଟଲ୍ ଫଲ୍ ଏଗୁଡ଼ା ସବୁ ପଡ଼ୁଛି। ତ ଯେଉଁ ମିଶନ ଶକ୍ତି ବିଭାଗରେ ଯେତିକି ବି କାମ କରୁଛନ୍ତି, ତାଙ୍କର ନିହାତି ଭାବରେ କିଛି ନା କିଛି ଦାବି ଶୁଣିବା ଦରକାର। ତ ଏସବୁ କୋଶ୍ଚିନ୍ ଉଠିଥିଲା ବିଧାନସଭାରେ। ମୁଁ ଆପଣମାନଙ୍କୁ ବିଧାନସଭାର ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଜଣେଇଦେଲି। ବର୍ତ୍ତମାନ ପାଇଁ ଚିଠିକୁ ଆସିବା। ଦେଖନ୍ତୁ, ଏଇ ଚିଠିଟା ହେଉଛି, ମୁଁ ସର୍ଟରେ କହିଦେଉଛି, ଯେଉଁଟାକି ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ତାପରେ ପ୍ରୋଭାଇଡ଼ କରିଦେବି। ଏଇଟା ହେଉଛି ଚିଠିଟା ପୁରା ଲମ୍ବା ଚିଠି ଅଛି। ମୁଁ ଆପଣମାନଙ୍କୁ ପୁରା ସର୍ଟ ଫର୍ମରେ କହିଦେବି ଏବଂ ତାର କିଛିଟା ଓଡ଼ିଆ ଟ୍ରାନ୍ସଲେଟ୍ କରିଛି, ଆପଣମାନଙ୍କୁ ମଧ୍ୟ ସେଇଟା ଦେଖେଇଦେବି। ଆପଣମାନେ ଭଲରେ ବୁଝିପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହିଦେଉଛି, ହେଲା, ସର୍ଟରେ କହିଦେଉଛି। ଦେଖନ୍ତୁ, Government of India, Ministry of Finance, Department of Expenditure, Central Pension Accounting Officer, ଯେଉଁଟାକି ତାଙ୍କ ତରଫରୁ ଡେଟ୍ ହେଉଛି 7/10/2025ରେ ଏଇଟା ଆସିଥିଲା। ଏଇଟା ଆପଣମାନେ ଦେଖିପାରୁଥିବେ, OPS ଲେଖା ହେଇଛି, NPS ଲେଖା ହେଇଛି। ତ ଏଇ ଦୁଇଟାକୁ ନେଇକି ଚିଠି ଆସିଥିଲା। ତ ଏଇଠି ସମସ୍ତେ ଦେଖନ୍ତୁ, ଅଫିସ୍ ମେମୋରାଣ୍ଡମ୍, ମାନେ ସବଜେକ୍ଟ ରହିଛି "Procedure for migration of NPS pensioner on death, disability of", ମାନେ ଯେଉଁ ରହିଛନ୍ତି ପେନସନରଙ୍କର ଯେଉଁ କହିବା ଯଦି ମୃତ୍ୟୁ ଏବଂ ତାଙ୍କର ଯେଉଁ ଅକ୍ଷୁଣ୍ଣ, ମାନେ ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି, ହେଲା, ମୃତ୍ୟୁ ଏବଂ ଅକ୍ଷମତା ଯେଉଁମାନେ ଅଛନ୍ତି, ତ ସେମାନଙ୍କ ଉପରେ NPS ପେନସନଭୋଗୀଙ୍କ ସ୍ଥାନାନ୍ତରଣ ପାଇଁ ପ୍ରକ୍ରିୟା ମାନେ ଜାରି କରାଯାଇଛି। ତ ଏଥିରେ କୁହାଯାଇଛି କି, ଦେଖନ୍ତୁ, ଏଥିରେ ଅନେକ ଗୁଡ଼ାଏ କୁହାଯାଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, "The undersigned the directed to forward Herewith a copy of the guidelines issue by ଏସବୁ CGA ଭାଇଡ୍ ଏସବୁ ଲେଖାହେଇଛି, ପେନସନ୍ ପ୍ରୋସେସିଂ ସେଣ୍ଟର ଲେଖାହେଇଛି। ପ୍ରକୃତରେ କ'ଣ ଲେଖାଯାଇଛି, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ ଯାହା ଯାହା ବି ପଢ଼ୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଉପରୋକ୍ତ ବିଷୟ ଉପରେ CGA ଦ୍ୱାରା ତା ଯେଉଁ ରଖାଯାଇଛି 17/9/2025 ତାରିଖ ଦିନ ଏହା ମାଧ୍ୟମରେ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀର ଏକ କପି ଏଠାରେ ପଠାଇବାକୁ ନିମ୍ନ ସ୍ୱାକ୍ଷରିତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲା, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପ୍ରାଧିକୃତ ବ୍ୟାଙ୍କ ଗୁଡ଼ିକର କେନ୍ଦ୍ରୀୟ ପେନସନ ପ୍ରକ୍ରିୟାକରଣ କେନ୍ଦ୍ର ବା CPPCSକୁ ନିର୍ଦ୍ଦେଶାବଳୀ ଅନୁସରଣ କରିବାକୁ ଏବଂ NPS ଅତିରିକ୍ତ ରିଲିଫ ପେନସନ ଭୋଗୀ ଯେଉଁମାନେ ଅଛନ୍ତି, ତ ସେମାନଙ୍କର NPS ଯେଉଁ ରହୁଛି ବା ପେନସନ ଦେୟ ବା CPAରୁ ସମ୍ପୃକ୍ତ CPPCSକୁ ସ୍ଥାନାନ୍ତର କରିବାରେ ସମନ୍ୱୟ ରଖିବାକୁ ଅନୁରୋଧ ମଧ୍ୟ କରାଯାଇଛି। ହେଲା, ଗୋଟେ ପଏଣ୍ଟ ଜାଣିଗଲେ। ବର୍ତ୍ତମାନ ପାଇଁ ସେକେଣ୍ଡ ପଏଣ୍ଟଟି ଜାଣି ରଖନ୍ତୁ। ସେକେଣ୍ଡ ପଏଣ୍ଟରେ କୁହାଯାଇଛି ଯେ ଉକ୍ତ ନିର୍ଦ୍ଦେଶାବଳୀ ଅନୁଯାୟୀ CPAO ସମସ୍ତ ପ୍ରୋଭିଜନାଲ ପେନସନ ପେମେଣ୍ଟ ଅର୍ଡ଼ର ବା PPPO, ଯେଉଁ PPPO ଲେଖାଯାଇଛି, ତ ପୁସ୍ତିକା ଗୁଡ଼ିକ ପେନସନ ଆକାଉଣ୍ଟ ହୋଲ୍ଡିଂ ଶାଖା ଗୁଡ଼ିକ ରୁ ସମ୍ପୃକ୍ତ CPPCS ମାଧ୍ୟମରେ ଫେରାଇ ଆଣି ନୂତନ PPOSର ପ୍ରସ୍ତୁତି ପାଇଁ ଅତିରିକ୍ତ ପ୍ରାସଙ୍ଗିକ ଡକୁମେଣ୍ଟ ସହିତ ସମ୍ପୃକ୍ତ PSକୁ ପଠାଇବା ଦରକାର ବୋଲି କୁହାଯାଇଛି। ତେବେ 3 ନମ୍ବରରେ କୁହାଯାଇଛି, CPAO ଖୁବ୍ ଶୀଘ୍ର CPPCSକୁ ପ୍ରବାସ ପାଇଁ ମୃତ୍ୟୁ ବା ଅକ୍ଷମତା, ମାନେ ପ୍ରୋସେସିଂ ପାଇଁ ମୃତ୍ୟୁ ଏବଂ ଅକ୍ଷମତା ମାମଲା ଅଧୀନରେ ଥିବା NPS ପେନସନଭୋଗୀଙ୍କ ବିବରଣୀ ପଠାଇବ। ଏହି ପରିପ୍ରେକ୍ଷୀରେ CPPCSକୁ ଆବଶ୍ୟକୀୟ ବ୍ୟବସ୍ଥା ଯେଉଁ କହିବା ଯଦି ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା CPAO ଠାରୁ, ହେଲା, CPAO ଠାରୁ ଏପରି ବିବରଣୀ ପ୍ରାପ୍ତ ହେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ହେଲା, କୁହାଯାଇଛି। ତ ମୁଁ ଆଉ ଅଧିକ କିଛି ପଢ଼ୁନି। ତେଣୁ ସମସ୍ତ ପ୍ରାଧିକରଣ ବ୍ୟାଙ୍କ, ସମସ୍ତ CPPCକୁ ଏସବୁ ନିର୍ଦ୍ଦେଶ ଦିଆଯାଇଛି। ହେଲା, ସମସ୍ତେ ନିହାତି ଭାବରେ ଏସବୁ ଯାହା ବି ଦିଆଯାଇଛି ଚିଠି, ଆପଣମାନେ ଭଲ ଭାବରେ ଟେଲିଗ୍ରାମ ଗ୍ରୁପରୁ ଚିଠିଟିକୁ ପଢ଼ିପାରିବେ ଏବଂ ତାର ମଧ୍ୟ ଏଠି ସ୍କ୍ରିନସଟ୍ ମାରିପାରିବେ। ଏ ଖାଲି ଗୋଟିଏ ଚିଠି ରହିନି, ୟା ଭିତରେ ଆହୁରି ତିନି ଚାରିଟା ପେଜ୍ ରହିଛି, ଯେଉଁଟାକି ଟେଲିଗ୍ରାମ ଗ୍ରୁପରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ହେଲା, ଯେଉଁମାନଙ୍କର ପାଇବାର ଇଚ୍ଛା, ସମସ୍ତେ ଭିଡ଼ିଓରେ ଦିଆଯାଇଥିବା ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି ତାର ଲିଙ୍କ୍, ସମସ୍ତେ ଯାଇକି ସେ ଟେଲିଗ୍ରାମ ଗ୍ରୁପକୁ କ୍ଲିକ୍ କରନ୍ତୁ, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ନିହାତି ଭାବରେ ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।